Hello everyone, welcome back to Smart Odia YouTube channel. ତ ପିଲାମାନେ, ଆଗକୁ ତୁମର ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ହେବାକୁ ଯାଉଅଛି ଏବଂ ସେଇ ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ପାଇଁ ଆମେ ସାମାଜିକ ବିଜ୍ଞାନର କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଏତିକି ମୁଁ ସିଓରିଟିର ସହିତ କହିବି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ଆଉ ଯଦି ହେଲ୍ପଫୁଲ୍ ନ ହେଉଛି, ତାହେଲେ ଡିସଲାଇକ୍ ଏବଂ ଅନସବସ୍କ୍ରାଇବ୍ କରିକି ତୁମମାନେ ଯିବ ପିଲାମାନେ, ହେଲା। ଏବଂ ଆଉ ଗୋଟେ କଥା, ଏଠାରେ ଯେଉଁ ମୁଁ ପ୍ରଶ୍ନ ଗୁଡ଼ିକ ଦେବି, ତାର ମାର୍କ ବି ତୁମେ କାଉଣ୍ଟ କର। ଲାଷ୍ଟରେ ତୁମେ କେତେ ମାର୍କର ଉତ୍ତର ଦେଇପାରିଲ, ସେଇଟା ବି ମୋତେ କମେଣ୍ଟ କରିଦେବ। ଆଉ ବାକି ସବୁ ସବଜେକ୍ଟର ବି ଭିଡ଼ିଓ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଦେଇଛି ପିଲାମାନେ, ତୁମମାନଙ୍କ ପାଇଁ ଏତେ ପରିଶ୍ରମ କରାଯାଉଛି। ତ ଯାଇକି ସେ ସବୁ ଭିଡ଼ିଓ ବି ଦେଖିନେବ, ଡେସ୍କ୍ରିପସନରେ ତୁମର ପ୍ଲେଲିଷ୍ଟର ଲିଙ୍କଟି ଅଛି। ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଚାଲ, ଏଠାରେ ଦେଖ, ତୁମର ନେମ୍ ଅଫ୍ the student, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବା। ତାପରେ ଦେଖ, ଏଠାରେ କ'ଣ କହିଛି ଯେ ୟୁନିଟ୍ 1, ନୀଳଗିରିରେ କିଏ ପ୍ରଜାମଣ୍ଡଳ ଗଠନ କରିଥିଲେ ପିଲାମାନେ? ତ ନୀଳଗିରିରେ କିଏ ପିଲାମାନେ? ସାରଙ୍ଗଧର ଦାସ ନୀଳଗିରିରେ ତମର ପ୍ରଜାମଣ୍ଡଳ ଗଠନ କରିଥିଲେ, ବୁଝିହେଲା? ତାପରେ ଖ କ'ଣ କହିଛି? ଭାରତରେ ଥିବା ଫରାସୀ ଉପନିବେଶ ମାନଙ୍କର ସଦର ମହକୁମା କେଉଁଠାରେ ଥିଲା? ତ ଏଠାରେ ଲେଖିବ କ'ଣ? ଭାରତରେ ଥିବା ଫରାସୀ ଉପନିବେଶମାନଙ୍କର ସଦର ମହକୁମା ପୁଦୁଚେରୀରେ ଥିଲା। କେଉଁଠାରେ ଥିଲା? ପୁଦୁଚେରୀରେ, ବୁଝିହେଲା? ତାପରେ ଦଶମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? ତ ପିଲାମାନେ, ଦଶମ ପଞ୍ଚବାର୍ଷିକ ଯୋଜନା 2002ରେ ଆରମ୍ଭ ହେଲା, ବୁଝିହେଲା? ତାପରେ ଘ ଦେଖ, କେଉଁ ଦେଶର ସହାୟତାରେ ଭାରତରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ବିକଶିତ କରାଗଲା? ତ ପିଲାମାନେ, ଏଇଟା ତମର ସୋଭିଏତ ରୁଷିଆ, ବୁଝିହେଲା? କ'ଣ? ସୋଭିଏତ ରୁଷିଆ। ତାପରେ ଉଁ ଦେଖ, ବଳବତ୍ତକରଣ ସରକାରଙ୍କ କେଉଁ ରାଜସ୍ୱ ବୃଦ୍ଧି କରିଥାଏ? ତ ଏଇଟା ପିଲାମାନେ ମୋଟର ଯାନ ରାଜସ୍ୱ ବୃଦ୍ଧି କରିଥାଏ, ବୁଝିହେଲା? ତାପରେ ଯିବା ୟୁନିଟ୍ 2କୁ। ୟୁନିଟ୍ 2 କ'ଣ କହିଛି? ଆଚ୍ଛା, ଯେ ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ସମୟକୁ କେଉଁ ସମୟ କୁହାଯାଏ? ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ସମୟକୁ ଗୋଲ୍ଡେନ୍ ଆୱାର କୁହାଯାଏ, ବୁଝିହେଲା? ତାପରେ ରହିଲା, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ ପିଲାମାନେ? ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ, ବୁଝିହେଲା? ତାପରେ ସୁବର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା ପିଲାମାନେ? ତ ସୁବର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ପିଲାମାନେ 1997ରେ ତମର ଆରମ୍ଭ ହୋଇଥିଲା। କେବେ ଆରମ୍ଭ ହୋଇଥିଲା? 1997ରେ, ବୁଝିହେଲା? ତାପରେ ଦେଖ, ଓଡ଼ିଆ ସହିତ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ତ ଓଡ଼ିଶା ସହିତ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାରେ ହରେକୃଷ୍ଣ ମହତାବ ତମର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ବୁଝିହେଲା? ତାପରେ ଯିବା ଆମର 1 ନମ୍ବର ପ୍ରଶ୍ନକୁ। ଅପରେସନ ପୋଲୋ କେଉଁ ଦେଶୀୟ ରାଜ୍ୟ ପାଇଁ ପ୍ରଯୁକ୍ତ ହୋଇଥିଲା? ତ ପିଲାମାନେ, ଅପରେସନ ପୋଲୋ ଯେଉଁଟା ହାଇଦ୍ରାବାଦ ରାଜ୍ୟ ପାଇଁ ପ୍ରଯୁଜ୍ୟ ହୋଇଥିଲା, ବୁଝିହେଲା? ତାପରେ ଯିବା ୟୁନିଟ୍ ଥାର୍ଡ଼କୁ। କ'ଣ କହିଛି? କେଉଁ ରାଜ୍ୟରେ ସର୍ବାଧିକ ବାଜରା ଉତ୍ପାଦନ ହୋଇଥାଏ? ତ ପିଲାମାନେ, ରାଜସ୍ଥାନରେ ସର୍ବାଧିକ ବାଜରା ଉତ୍ପାଦନ ହେଇଥାଏ, ବୁଝିହେଲା? ତାପରେ ମକା ବାଜରା କେଉଁ କୃଷି ଅନ୍ତର୍ଭୁକ୍ତ? ତ ପିଲାମାନେ, ମକା ଓ ବାଜରା ତମର ଦାନାଦାର ଶସ୍ୟ କୃଷିର ଅନ୍ତର୍ଭୁକ୍ତ। ତାପରେ ରହିଲା, ରବର ଉତ୍ପାଦନରେ ଭାରତ କେଉଁ ସ୍ଥାନ ଅଧିକାର କରିଛି? ରବର ଉତ୍ପାଦନରେ ଭାରତ ପଞ୍ଚମ ସ୍ଥାନ ଅଧିକାର କରିଛି ପିଲାମାନେ, ବୁଝିହେଲା? ତାପରେ ଘ ଦେଖ, କଫି ଚାଷ ପ୍ରଥମେ କେଉଁଠାରେ ଆରମ୍ଭ କରାଯାଇଥିଲା? ତ କଫି ଚାଷ ପ୍ରଥମେ ବାବା ବୁଦାନ ପାହାଡ଼ ଠାରେ ଆରମ୍ଭ କରାଯାଇଥିଲା, ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ବଢ଼ିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିଦିଅ। ଦେଖ, ପ୍ରକୃତରେ ଦେଖିବାକୁ ଗଲେ ତମମାନଙ୍କ ପାଇଁ ରାତି 3ଟାରେ ଭିଡ଼ିଓଟି ମୁଁ ବନାଉଛି, ହେଲା। କିନ୍ତୁ ତମମାନେ ଯଦି ସପୋର୍ଟ ନ କରିବ, ତାହେଲେ ଆଗାମୀ ଯେଉଁ ଏକ୍ଜାମ ଗୁଡ଼ିକ ଅଛି, ସେଥିପାଇଁ ତମମାନଙ୍କୁ ସପୋର୍ଟ କେମିତି ମିଳିବ? ତ ପିଲାମାନେ, ନିହାତି ସବସ୍କ୍ରାଇବ କରରେ ଏବଂ ତମର ଯେଉଁ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆସିବ ଆମ ଚ୍ୟାନେଲରେ ନା, ସର୍ବପ୍ରଥମେ ତମମାନେ ଅପଡେଟ୍ ପାଇପାରିବ ଏବଂ ତମମାନେ ଉପକୃତ ହୋଇପାରିବ, ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ତମମାନଙ୍କୁ ମିଳିବ, ହେଲା। ତାପରେ ଦେଖ, ଏଠାରେ ତମର କେଉଁଟା ପଢ଼ିଥିଲେ? ଯେଉଁଟା 1991-92 ମସିହାରେ ଦେଶରେ ପରିବାର ପିଛା ହାରାହାରି ଜମିର ପରିମାଣ କେତେ ହେକ୍ଟର ଥିଲା? ତ 1991-92 ମସିହାରେ ଦେଶର ପରିବାର ପିଛା 1.42 ହେକ୍ଟର ହାରାହାରି ଜମିର ପରିମାଣ ଥିଲା, ବୁଝିହେଲା? ତାପରେ ଯିବା ୟୁନିଟ୍ 4କୁ। ୟୁନିଟ୍ 4 କ'ଣ କହିଛି? ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ କିଏ ପ୍ରଚଳନ କରିଥିଲେ? ଉଦ୍ୟୋଗୀ ଶବ୍ଦକୁ ରିଚାର୍ଡ କାଣ୍ଟିଲନ୍ ତମର ପ୍ରଥମେ ବ୍ୟବହାର କରିଥିଲେ। କେଉଁ ଶିଳ୍ପରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? କୁଟୀର ଶିଳ୍ପରେ ତମର ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି ପିଲାମାନେ। ତାପରେ ରହିଲା ଗ କ'ଣ?
ଗୋଟିଏ ଟନ୍ ଆଲୁମିନିୟମ ଉତ୍ପାଦନ ପାଇଁ ଅନ୍ତତଃ ପକ୍ଷେ କେତେ ଟନ୍ ବକ୍ସାଇଟ୍ ଆବଶ୍ୟକ? ତ ପିଲାମାନେ, ଗୋଟିଏ ଟନ୍ ଆଲୁମିନିୟମ ଉତ୍ପାଦନ ପାଇଁ 6 ଟନ୍ ଅନ୍ତତଃ ପକ୍ଷେ ତୁମର ବକ୍ସାଇଟ୍ ଆବଶ୍ୟକ। ତାପରେ ରହିଲା କ'ଣ? ଟାଟା ଲୌହ ଇସ୍ପାତ କାରଖାନା କେଉଁ ମସିହାରେ ପ୍ରତିଷ୍ଠିତା, ସରି, ପ୍ରତିଷ୍ଠା ହୋଇଛି? ତ ପିଲାମାନେ, ଟାଟା ଲୌହ ଇସ୍ପାତ କାରଖାନା 1907 ମସିହାରେ ପ୍ରତିଷ୍ଠା ହୋଇଛି। ବୁଝିହେଲା? ତାପରେ 1 ନମ୍ବର କହିଛି, କେଉଁ ଦେଶର ସହାୟତାରେ ରାଉରକେଲାଠାରେ ଲୌହ ଶିଳ୍ପ ସ୍ଥାପିତ ହୋଇଛି? ତ ଏଇଟା ପିଲାମାନେ ଜର୍ମାନୀ। ଜର୍ମାନୀ ଦେଶର ସହାୟତାରେ ରାଉରକେଲାଠାରେ ଲୌହ ଇସ୍ପାତ ଶିଳ୍ପ ସ୍ଥାପିତ ହୋଇଛି। ବୁଝିହେଲା? ତ ଏଇଟା ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟର 20ରୁ 20ଟି ପ୍ରଶ୍ନ, ଯାହାକି ଗୋଟେ ପ୍ରାକ୍ଟିସ୍ ସେଟ୍। ମୁଁ ତୁମକୁ କହି ରଖୁଛି, ଏଇଟା କୌଣସି ରିଏଲ୍ ପ୍ରଶ୍ନ ନୁହେଁ ପିଲାମାନେ, ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍, ଯାହାକି ତୁମର ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୁଁ କହିଥିଲି। ଷ୍ଟାର୍ଟିଂରେ ତୁମକୁ କହିଥିଲି ଯେ କେତେ ମାର୍କ ହେଲା କାଉଣ୍ଟ କରିକି ମୋତେ ଜଣେଇବ। ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇ ଦିଅ କେତେ ମାର୍କ ହେଲା ତୁମର। ଆଉ ଗୋଟେ କଥା, ବାକି ସବୁ ସବଜେକ୍ଟର ପ୍ରାକ୍ଟିସ୍ ପାଇଁ ମଧ୍ୟ ମୁଁ ତୁମମାନଙ୍କୁ ଭିଡ଼ିଓଟି ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇକି ଦେଖିନେବ ବାକି ସବୁ ସବଜେକ୍ଟର ବି ଭିଡ଼ିଓ ପିଲାମାନେ। ଏବଂ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବ। ଆଉ ସେ ବେକାରିଆ କମେଣ୍ଟ କରିବନି ଯେ ତୁମର ଏଇଟା fake, fake, fake video, fake video। ଆରେ ଭାଇ, ଯଦି ଫେକ୍ ଭିଡ଼ିଓ କୌଣସି ରିଏଲ୍ ଫେକ୍ ନଥାଏ, ତୁମମାନଙ୍କ ପାଇଁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ସେଇଟା ଆମେ ନେଇ ଆସୁଛୁ, ହେଲା। ତ ଯେଉଁଟା ଦେଖ କଥା ଯଦି କହିବି ପିଲାମାନେ, ଆମ ପାଖରେ ବି ଫିଚର୍ସ ଅଛି ଯେ ଯେଉଁ ତୁମର ଯେଉଁମାନେ ବ୍ୟାଡ୍ କମେଣ୍ଟ କରନ୍ତି, ସେମାନଙ୍କୁ ଆମେ ହାଇଡ୍ ୟୁଜର ଫ୍ରମ୍ ଚ୍ୟାନେଲ୍ କରିପାରିବୁ, ହେଲା। ଯଦି ତୁମେ ଥରେ ଯଦି ଯେଉଁଟା କମେଣ୍ଟ କରିବ, ବ୍ୟାଡ୍ କମେଣ୍ଟ କରିବ, ହାଇଡ୍ ୟୁଜର ଫ୍ରମ୍ ଚ୍ୟାନେଲ୍ କରିଦେଲେ ତୁମେ ନେକ୍ସଟ ଟାଇମ୍ ଯଦି କମେଣ୍ଟ କଲେ ବି ତୁମ କମେଣ୍ଟଟି ଆମକୁ ଦେଖାଯିବ ନାହିଁ। ବୁଝିହେଲା? ବା କାହାକୁ ବି ଦେଖାଯିବ ନାହିଁ। ବୁଝିପାରିଲ ତ ପିଲାମାନେ? ସେଥିପାଇଁ ସେମିତି କିଛି ବ୍ୟାଡ୍ କମେଣ୍ଟ କରିବନି ଯାହାକି ଆମମାନଙ୍କୁ ଡିମୋଟିଭେଟ୍ କରିବ। ବୁଝିହେଲା? ଆମେ ତୁମମାନଙ୍କ ପାଇଁ ଏତେ ପରିଶ୍ରମରେ ଯେଉଁ ଭିଡ଼ିଓଟି ବନାଉଛୁ, ସେଇଟାକୁ ତୁମେ ଦେଖ, ଏନ୍ଜୟ କର ବା ତୁମେ କିଛି ଶିଖ। ବୁଝିହେଲା? ପ୍ରାକ୍ଟିସ୍ କର, କିଛି ଶିଖ, ଯାହାଦ୍ୱାରା କି ତୁମମାନେ ଉପକୃତ ହେଇପାରିବ ଏବଂ ଆମେ ବି ଉପକୃତ ହେଇପାରିବୁ। ତ ଏଇ କଥାରେ ଯେଉଁମାନେ ଏଗ୍ରି ଅଛ, ୟେସ୍ ଲେଖିକି ମୋତେ କମେଣ୍ଟ କରିବ। ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛ, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପିଲାମାନେ। ଆଉ ରହିଲା ଯେ ବାକି ସବୁ ସବଜେକ୍ଟର ଭିଡ଼ିଓ ବି କେମିତି ଲାଗିଲା, ତାହା ମୋତେ ନିହାତି କମେଣ୍ଟ କରିକି ଜଣାଇବ ପିଲାମାନେ। ଆଉ ତମେ ଯଦି ଏପର୍ଯ୍ୟନ୍ତ ତମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି ପିଲାମାନେ ତମର ଟେଲିଗ୍ରାମ ଗ୍ରୁପର, ଯାଇକି ତମେ ସେଠାରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଏବଂ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ବି ତମର ଅଛି, ଯାଇକି ସେଠାରେ ବି ତମେମାନେ ଜଏନ୍ ହେଇପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ କହିଲି, ହ୍ୱାଟ୍ସଆପ୍ ଚ୍ୟାନେଲ୍, ହଁ, ହ୍ୱାଟ୍ସଆପ୍ ଚ୍ୟାନେଲ୍ର, ବୁଝିଲ? ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ତମର ଅଛି, ସେଠାରେ ବି ଜଏନ୍ ହେଇପାରିବ। ତା ସହିତ ତମର ଟେଲିଗ୍ରାମ ଚ୍ୟାନେଲ୍ ବି ଆମର ରହିଛି, ବୁଝିଲା? ଟେଲିଗ୍ରାମ ଚ୍ୟାନେଲ୍ ବି ରହିଛି, ସେଠାରେ ବି ତମେ ଯାଇକି ଜଏନ୍ କରିପାରିବ। ଆଉ ଗୋଟେ କଥା ପିଲାମାନେ, ଆମେ ଆକ୍ଚୁଆଲି ତମର ଆମର ଗୋଟେ ସ୍ପେଶିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ପିଲାମାନଙ୍କର ଆମେ କୋର୍ସ ପଢ଼ାଉଛୁ ବୋର୍ଡ଼ ଏକ୍ଜାମ୍ ପାଇଁ, ବୋର୍ଡ଼ ପ୍ରିପାରେସନ୍ ପାଇଁ, ହେଲା। ଏବଂ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ର ଯଦି ତୁମେ ଜଏନ୍ କରିବାକୁ ଚାହୁଁଛ, ଏକ୍ଜାମ୍ ପର୍ଯ୍ୟନ୍ତ ଅନଲି 500 ଟଙ୍କା ଫିଜ୍ ଦେଇକି ତୁମେ ସେଠାରେ ରେଗୁଲାରଲି, ମାନେ ୱିକଲି ତିନିଟା କ୍ଲାସ୍ ହେଉଛି ସେଠାରେ, ଆମର ୱିକଲି ତିନିଟା କ୍ଲାସ୍ ହେଉଛି। ତା ସହିତ ପିଲାମାନେ, ତୁମକୁ ଏକ୍ଜାମ୍ ପୂର୍ବରୁ ସିଲେକ୍ଟିଭ୍ ପ୍ରଶ୍ନ ବି ଦିଆଯିବ, ସୁପର ସିଲେକ୍ଟିଭ୍ ପ୍ରଶ୍ନ ଦିଆଯିବ, ହେଲା। କେବଳ 500 ଟଙ୍କାରେ ଦେଖ, ତୁମର ୱିକଲି ତିନିଟି କ୍ଲାସ୍, ସିଲେକ୍ଟିଭ୍ ପ୍ରଶ୍ନ, ତା ସହିତ ଡାଉଟ୍ କ୍ଲିୟରିଂ ସେସନ୍ ବି ତୁମକୁ ପ୍ରୋଭାଇଡ଼ କରାଯାଉଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, କମେଣ୍ଟ କର, ମୁଁ ତୁମମାନଙ୍କୁ କେମିତି ଜଏନ୍ କରିବ ତାର ପ୍ରୋସିଜରଟି ବତେଇଦେବି, ହେଲା। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you next video. ଧନ୍ୟବାଦ।